ମା ହାତୀକୁ ଟ୍ରାଙ୍କୁଲାଇଜ୍ ପରେ ଅସୁସ୍ଥ ଛୁଆ ହାତୀର ଚିକିତ୍ସା। ଦଳରୁ ଅଲଗା କରିବା ପାଇଁ ମା ହାତୀକୁ ପ୍ରଥମେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ଅସୁସ୍ଥ ଛୁଆ ହାତୀକୁ ଉଦ୍ଧାର କରି ବନ ବିଭାଗ ଚିକିତ୍ସା କରୁଛି। କେନ୍ଦୁଝର ଜିଲ୍ଲା ପଦ୍ମପୁର ନର୍ସରୀରେ ରଖି ତାର ଚିକିତ୍ସା ଚାଲିଛି। ଦରକାର ପଡ଼ିଲେ ତାକୁ ଅଧିକ ଚିକିତ୍ସା ପାଇଁ ନନ୍ଦନକାନନ ଅଣାଯିବ। ସପ୍ତାହେରୁ ଅଧିକ ଦିନ ଧରି ହାତୀ ଛୁଆଟି ଅସୁସ୍ଥ ଅଛି। ତାକୁ ଉଦ୍ଧାର କରି ଚିକିତ୍ସା କରିବା ପାଇଁ ଡିଏଫ୍ଓ, ଏସ୍ସିଏଫ୍ ଏବଂ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଟିମ୍ ସଦର ରେଞ୍ଜ ଭାଲୁଘର ସଂରକ୍ଷିତ ଜଙ୍ଗଲରେ ଅପରେସନରେ ସଫଳ ହୋଇଛନ୍ତି। ତେବେ 6 ମାସର ଛୁଆ ହାତୀଟିର ଆଗ ଡାହାଣ ଗୋଡ଼ରେ ଏକ ତାର ଫାଶ ଲାଗିଥିବା ଥର୍ମାଲ ଡ୍ରୋନ୍ କ୍ୟାମେରାରୁ ଜଣାପଡ଼ୁଛି।
ପ୍ରାଇମେରୀ ଆମେ ବର୍ତ୍ତମାନ ଆମ ପାଖରେ ପ୍ରିଲିମିନାରୀ ଟ୍ରିଟମେଣ୍ଟ କରିକି ତାକୁ ଷ୍ଟେବଲାଇଜ୍ କରିବୁ। ତାପରେ ହାୟର ଡକ୍ଟର ୟା ଲିମ୍ବ କେୟାର ପାଇଁ ଆମେ ନନ୍ଦନକାନନ, କପିଳାସ ଓ ଯାହା ସିମଲିପାଲରେ ଯେଉଁ ବି ଫ୍ୟାସିଲିଟିଜ୍ ଅଛି ତାକୁ ଏକ୍ସପ୍ଲୋର କରିବୁ ନେବା ପାଇଁ। ତ ବର୍ତ୍ତମାନ ଏହା ହେଲା କି ସକ୍ସେସଫୁଲି ତାକୁ ସେପାରେଟ୍ କରିକି ବର୍ତ୍ତମାନ ଚିକିତ୍ସା ପାଇଁ ଆସିଛି ବୋଲି ଆମେ କହିବା। ଅବଶ୍ୟ ଛୁଆ ହାତୀ ଅଛି, ବେଳେବେଳେ ତାର କ୍ୟାପଚର ମାୟୋପାଥି ହଉ, ହାର୍ଟ ବିଟ୍ ବଢ଼ିପାରେ, ବାକି ଗୁଡ଼ାଏ ଜିନିଷ ଅଛି। ତ ଆମ ପାଇଁ ଏଇ 2-3 ଦିନ ଅର୍ କ୍ରିଟିକାଲ, ତାକୁ ଷ୍ଟେବଲାଇଜ୍ କରିକି ତାପରେ ହାୟର କରି ନେବା ପାଇଁ।